କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ସ୍ଥିତ ଗୁଣପୁର ଗୋପାଳଜୀଉ ମନ୍ଦିର ପରିସରରେ ପ୍ରବାଦ ପୁରୁଷ, କଳିଙ୍ଗର ବରପୁତ୍ର ଓ ସ୍ୱାଭିମାନ ଓଡ଼ିଆ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 107ତମ ଜୟନ୍ତୀ ଉତ୍ସବ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ପାଳିତ ହୋଇଯାଇଛି। ବରିଷ୍ଠ ନାଗରିକ ମଞ୍ଚ ସଭାପତି ସମାଜସେବା ଉମେଶ ଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଅତିଥି ଭାବେ କବି ପ୍ରଶାନ୍ତ କର, କବି ଉତ୍ତମ ଚରଣ ଜେନା, ମନୋଜ କୁମାର ରାଉତରାୟ, ଅଜୟ କୁମାର ରାଉତ, ନାୟବ ସରପଞ୍ଚ ସତ୍ୟବାନ ସାହୁ, ସାମ୍ବାଦିକ ରାମକୃଷ୍ଣ ସାହୁ, ଅଜିତ ମହାନ୍ତି, ବିଜୟକେତନ ଦାସ, ସଦାଶିବ ସାହୁ, ଶ୍ୟାମସୁନ୍ଦର ବାରିକ, ଅଲେଖ ସାହୁ, ଚୈତନ୍ୟ ବେହେରା, ଶଙ୍କର୍ଷଣ ଦାସ, ମନୋରଞ୍ଜନ ଦାସ, ପୀତାମ୍ବର ସାଜୁ, ଶ୍ରୀକାନ୍ତ ସାହୁ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ବିଜୁବାବୁଙ୍କ ଦୁଃସାହସିକ କାର୍ଯ୍ୟ ଓ ଦେଶ ପାଇଁ ଯାହା କରିଯାଇଛନ୍ତି ତାହା ଓଡ଼ିଆମାନଙ୍କ ହୃଦୟରେ ଚିରସ୍ମରଣୀୟ ହୋଇ ରହିଛନ୍ତି କହିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପ୍ରାରମ୍ଭରେ ପୂଜକ ରାଧାକାନ୍ତ କର ବେଦପାଠ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ପରିଚୟ ହେଲା ଉତ୍ତମ ଚରଣ ଜେନା, ଗ୍ରାମ ଧରମଦାସପୁର, ଥାନା ମାହାଙ୍ଗା, ଜିଲ୍ଲା କଟକ।
କ'ଣ କହିବେ ଆଜ୍ଞା, ବିଜୁବାବୁଙ୍କ ଜୟନ୍ତୀ ନେଇ କ'ଣ କହିବେ?
ବିଜୁବାବୁଙ୍କ ବିଷୟରେ ଯାହା କହିବି ତାହା ସମସ୍ତେ ପ୍ରାୟ ଜାଣନ୍ତି, ତେଣୁ ଅଧିକ କିଛି କହିବା ପାଇଁ ମୁଁ ବେଶୀ ଇଚ୍ଛୁକ ନୁହେଁ। ତଥାପି ବିଜୁବାବୁ ଯେ ଚିର ଅମର, ଏ କଥାକୁ କେହି ଅସ୍ୱୀକାର କରିପାରିବେ, କାରଣ ଜୀବିତ ଅବସ୍ଥାରେ ସେ ଯେଉଁ କର୍ମ କରିଥିଲେ, ତାଙ୍କ ମଲା ପରେ ବି ମଧ୍ୟ ସେଇଭଳି କାର୍ଯ୍ୟ ହେବା ପାଇଁ ସମସ୍ତେ ବି ଚେଷ୍ଟା କରୁଛନ୍ତି। କାରଣ ସେ ଶବ୍ଦଟି ନାଁ ଆସିଲେ ବିଜୁବାବୁ, ବିଜୁ ପଟ୍ଟନାୟକ, ସମସ୍ତଙ୍କ ଚିତ୍ତ ଡରେ, ହୃଦୟ କମ୍ପେ, ମନ କ'ଣ ହେଇଯାଏ। ତେଣୁ ବିଜୁବାବୁଙ୍କୁ ପାଇବା ବା ବିଜୁ ଶବ୍ଦ ଉଚ୍ଚାରଣ କରିବା, ଏହା ହିଁ ଏକ ପୁଣ୍ୟ କାମ ବୋଲି ମୁଁ କାହିଁ ମନେ କରୁଛି। ତେଣୁ ଆଜିର ଦିନରେ 107 ବର୍ଷ ପରେ ଆଜି ବି ସମସ୍ତେ ସେଇ ବିଜୁବାବୁଙ୍କ କଥା କହୁଛନ୍ତି, ମୁଁ ବି ମଧ୍ୟ କହୁଛି। ଏଥିରେ ଦ୍ୱିମତ ହେବାର ମୋର କିଛି ନାହିଁ। ଏତିକି କହି ରହୁଛି।
ପରିଚୟ?
ମୂଳବସନ୍ତ ପଞ୍ଚାୟତ, ଗୁଣପୁର, ବରିଷ୍ଠ ନାଗରିକ ମଞ୍ଚ ସଭ୍ୟ।
କ'ଣ କହିବେ, ଆଜି ଯୋଉ ବିଜୁବାବୁଙ୍କ ଜୟନ୍ତୀ ପାଳିତ ହେଉଛି, ଏ ନେଇ କ'ଣ କହିବେ?
ବିଜୁବାବୁଙ୍କର ଆଜି ହେଉଛି 107ତମ ଜନ୍ମ ଜୟନ୍ତୀ। ଏ ଉତ୍ସବରେ ତାଙ୍କୁ ମନେ ପକାଇଛୁ। ସାରା ରାଜ୍ୟ ଆଜି ତାଙ୍କୁ ମନେ ପକାଇଛି। ସେ ସାରା ରାଜ୍ୟ ପାଇଁ ବହୁତ କିଛି କରିଛନ୍ତି, ରାଜ୍ୟ ପାଇଁ ବଳିଦାନ ବି ଦେଇଛନ୍ତି। ଆଜି ସାରା ରାଜ୍ୟ ନୁହେଁ, ସାରା ଦେଶ, ସାରା ଭାରତରେ ତାଙ୍କ ପାଇଁ ଆମେ ଆଜି ଗର୍ବିତ ଏବଂ ପରିଚୟ। ସେ ଯାହା କରିଯାଇଛନ୍ତି, ବୈଷ୍ଣବ ପାଣି କହିଲା କଥା, ଯାହା କରିଯିବ ଭାବିବ ଦୁନିଆ, ତାହା ଯାଉଥିବୁ କରି, ମରିଯିବା ପରେ ସରବେ କାନ୍ଦିବେ ନୟନୁ ବାହାଇ ବାରି। ଆଜି ସେ ମରିକିରି ଆଜି ଅମର। ଯାହା ଆଜି ସାରା ଦେଶ ପାଇଁ କରିଛନ୍ତି, ସାରା ରାଜ୍ୟ ପାଇଁ ଆଜି ତାଙ୍କୁ ଝୁରୁଛି। ପାରାଦୀପରେ ଯେଉଁ ବନ୍ଦରଟି କରିଛନ୍ତି, ସେଥିପାଇଁ ତାଙ୍କୁ ସମସ୍ତେ ସ୍ମରଣୀୟ ଦେବୀ ମନେ କରୁଛନ୍ତି। ତାଙ୍କ କଥା ସମସ୍ତେ ଏ ଦିନରେ ତାଙ୍କୁ ମନେ ପକାଇ ସ୍ମରଣୀୟ କରିବା ଉଚିତ। ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ ଜଣାଉଛି, ଅଶେଷ ଅଶେଷ ନମସ୍କାର କରୁଛି ତାଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।